କେନ୍ଦୁଝର ଜିଲ୍ଲା ବଡବିଲ ସହରରେ ଭାରତୀୟ ସିପିଆଇଏମ୍ ତରଫରୁ ଆଜି 30 ଜାନୁଆରୀକୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସ ଭାବେ ପାଳନ କରାଯାଇଛି। ଭାରତୀୟ ସିପିଆଇଏମ୍ର ନେତା ଶ୍ରୀ ଇନ୍ଦ୍ରମଣି ବେହେରା ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସରେ ତାଙ୍କର ଅଭିଭାଷଣ ରଖିଥିଲେ। ସେ କହିଥିଲେ ଯେ ନାଥୁରାମ ଗୋଡସେ ନାମକ ଜଣେ ବ୍ୟକ୍ତି ତିନି ତିନିଟି ଗୁଳି ମାରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଥିଲେ। ପ୍ରଥମ ଗୁଳି ଅହିଂସା ବିରୁଦ୍ଧରେ, ଦ୍ୱିତୀୟ ଗୁଳି ସାମ୍ପ୍ରଦାୟିକତା ସପକ୍ଷରେ ଓ ତୃତୀୟ ଗୁଳି ପୁଞ୍ଜିବାଦ ସପକ୍ଷରେ। ଏକଥା ମଧ୍ୟ କହିଥିଲେ ଯେ ନାଥୁରାମ ଗୋଡସେ କିଭଳି ଭାବରେ ରାଜନୀତି କରି ଗାନ୍ଧୀଙ୍କୁ ହତ୍ୟାର ଷଡ଼ଯନ୍ତ୍ର କରିଥିଲେ। ତେଣୁ ଆଜି ବଡବିଲ ସିପିଆଇଏମ୍ ଦଳ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସ ପାଳନ କରାଯାଇଛି।
ମୁଁ ଇନ୍ଦ୍ରମଣି ବେହେରା, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ।
କ'ଣ ଥିଲା ସାର୍ ଆଜି କାର୍ଯ୍ୟକ୍ରମ?
ଆଜି ଆମର କାର୍ଯ୍ୟକ୍ରମ ହେଉଛି, ଆଜି ଆପଣମାନେ ଜାଣନ୍ତି ଯେ 30 ଜାନୁଆରୀ 2023, ଏଇ 30 ଜାନୁଆରୀ ଦିନଟା ହିଁ ହେଉଛି ଏ ଦେଶ ପାଇଁ ବଳିଦାନର ଦିବସ ବା ଶହୀଦ ଦିବସ। ଏଇଥିପାଇଁ ଆମେ ଶହୀଦ ଦିବସ ବୋଲି କହୁଛନ୍ତି ଯେ ଜାତିର ପିତା ମହାତ୍ମା ଗାନ୍ଧୀକୁ ଆଜି ଦିନରେ ନାଥୁରାମ ଗଡ଼ସେ, ଯେଉଁ ଆରଏସ୍ଏସ୍ର ନେତା ଥିଲା, ସେ ତାଙ୍କୁ ଗୁଳିବିଦ୍ଧ କରିଥିଲା। ଏକଥା ମଧ୍ୟ ସତ୍ୟ ଯେ ନାଥୁରାମ ଗଡ଼ସେ ଯେଉଁ ତିନୋଟି ଗୁଳି ତାଙ୍କୁ ମାରିଥିଲା ମହାତ୍ମା ଗାନ୍ଧୀକୁ, ପ୍ରଥମ ଗୁଳିଟା ଥିଲା ତାର ଅହିଂସାର ବିରୁଦ୍ଧରେ, ଯିଏକି ସାରା ବିଶ୍ୱକୁ ଅହିଂସା କଥା ପ୍ରଚାର କରିଥିଲେ, ଅହିଂସାର ପୂଜାରୀ ଥିଲେ, ସାରା ବିଶ୍ୱ ଯାହାକୁ ଗ୍ରହଣ କରୁଥିଲା, ତାକୁ ଆରଏସ୍ଏସ୍ ସେତେବେଳେ ବିରୋଧ କରିଥିଲା ଏବଂ ନାଥୁରାମ ଗୁଳି ସେ ଅହିଂସାର ବିରୁଦ୍ଧରେ ହିଁ ସେ ପ୍ରଥମ ଗୁଳି ମାରିଥିଲା। ଦ୍ୱିତୀୟଟା ହେଉଛି କ'ଣ ଯେ ମିଛ ଅପବାଦରେ ସେ ଗାନ୍ଧୀଙ୍କୁ ହତ୍ୟା କରିଲା। ଦ୍ୱିତୀୟ ଗୁଳିରେ ସେ ହେଉଛି ସାମ୍ପ୍ରଦାୟିକ ସଦ୍ଭାବକୁ ନଷ୍ଟ କରିବା ପାଇଁ। ସିଏ କହୁଛନ୍ତି, ଆରଏସ୍ଏସ୍ ଆଜି ବି ଯୋଉଟା କହୁଛି, ମୋଦି ଟିକେ ଦବି ଆବାଜରେ କହୁଛନ୍ତି, କିନ୍ତୁ ଏଇଟା ହିଁ ସେ କହୁଛନ୍ତି ଯେ ହିନ୍ଦୁ ମୁସଲମାନ ଭିତରେ ଦୁଇଟା ଯୋଉ ଦେଶ ତିଆରି କରାଗଲା, ଭାରତ ଓ ପାକିସ୍ତାନ, ଆକୁ ମହାତ୍ମା ଗାନ୍ଧୀ କରିଥିଲେ। ନୁହଁ, ମହାତ୍ମା ଗାନ୍ଧୀ ହିନ୍ଦୁ ତତ୍ତ୍ୱ ବା ମୁସଲମାନ ତତ୍ତ୍ୱ, ଏ ଦି ତତ୍ତ୍ୱ କଥା ସେ ବାହାର କରିନାହାନ୍ତି। ଏ ଦି ତତ୍ତ୍ୱର ଯୋଉ ଥିଓରି, ଆକୁ ବାହାର କରିଥିଲା ପ୍ରଥମରେ କିଏ? 1925 ମସିହାରେ ତାଙ୍କର ଆରଏସ୍ଏସ୍ର ତତ୍କାଳୀନ ନେତା ବିଡି ସବରକର। ବିଡି ସବରକର ଯେହେତୁ କହିଥିଲା ଯେ ଏ ଦେଶକୁ ହିନ୍ଦୁ ମୁସଲମାନ ଦୁଇଟା ବହୁଳ ଅଞ୍ଚଳ ଦେଖିକି ତାକୁ ଭାଗ କରିବା ଦରକାର, ପରବର୍ତ୍ତୀ ଅବସ୍ଥାରେ ବ୍ରିଟିଶ ସରକାର ଏବଂ ମହମ୍ମଦ ଅଲି ଜିନା ଯିଏ ଭାରତରୁ ଅଲଗା କରିଲା, ତାକୁ ଏଇଟା ସୁଯୋଗ ମିଳିଥିଲା। ଏଥିରେ ମହାତ୍ମା ଗାନ୍ଧୀ ଚାହିଁନଥିଲେ ଏ ଦେଶ ବିଭାଜନ ହଉ। ଦେଶ ବିଭାଜନ ପାଇଁ ଯେତେବେଳେ କରିବା ପାଇଁ ବ୍ରିଟିଶ ଯେତେବେଳେ ଚିନ୍ତା କରିଲା, ମହାତ୍ମା ଗାନ୍ଧୀ ତାକୁ ବିରୋଧ ମଧ୍ୟ କରିଥିଲେ। ତୃତୀୟ ଗୋଳିଟି ଥିଲା, ଆଜି ଆପଣମାନେ ଦେଖି ନେଉଛନ୍ତି ନରେନ୍ଦ୍ର ମୋଦି କୋଉଭଳି ଭାବରେ ହେଉଛନ୍ତି ପୁଞ୍ଜିବାଦର ହେଉଛନ୍ତି ପ୍ରସ୍ତାବକ ବା ତାଙ୍କର ସମର୍ଥକ। ନ ହୋଇଥିଲେ ଏ ଦେଶର ଯେତେ ସବୁ ସରକାରୀ ଉଦ୍ୟୋଗ, ସରକାରୀ ସମ୍ପତ୍ତି ଅଛି, ତାକୁ ସେ କେବେ ହେଲେ ବିକ୍ରି କରିକି ପ୍ରାଇଭେଟ କମ୍ପାନୀ ହାତରେ ସେ ଟେକି ଦିଅନ୍ତେ ନାହିଁ। ଆରି ବିରୁଦ୍ଧରେ ହିଁ ଥିଲା ଆମର ନେତାଜୀଙ୍କର ଜୟନ୍ତୀ 23 ଡିସେମ୍ବର ଠାରୁ 30 ଡିସେମ୍ବର ପର୍ଯ୍ୟନ୍ତ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଏବଂ ଆମ ସହିତ ଯେତେ ଗଣସଂଗଠନ ଅଛନ୍ତି, ସେ ଶ୍ରମିକ କୁହନ୍ତୁ, କୃଷକ କୁହନ୍ତୁ, ଚାଷୀ କୁହନ୍ତୁ, ମୂଲିଆ କୁହନ୍ତୁ, ଆମେ ଏକ ସପ୍ତାହ ବ୍ୟାପୀ ଦେଶ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ, ସମ୍ବିଧାନ ବଞ୍ଚାଅ, ଆମେ ସପ୍ତାହ ପାଳନ କରୁଥିଲୁ। ଆଜି ହେଉଛି ତାର ଶେଷ ଦିନ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।